ଆଜି ମୁଁ କେକ୍ ପ୍ରିପାରେସନ୍ କରୁଥିବା ସମୟରେ ଜଣେ ଛୋଟ ପିଲା ଆସି ମୋ ପାଖରେ ପହଞ୍ଚିଲେ। କହିଲେ, "ଆଣ୍ଟି, ଜନ୍ମଦିନ ହେଲେ କ'ଣ ଦେହ ଖରାପ ହୁଏ?" ଏକଥା ଶୁଣି ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ସେ ମୋତେ କହିଲେ, "ଆଣ୍ଟି, ମୋର ଯେବେ ବି ଜନ୍ମଦିନ ହୁଏ, ମୋ ଦେହ ଖରାପ ହୁଏ। ସେଥିପାଇଁ ମୋର କେବେ ବି ଜନ୍ମଦିନ ପାଳନ ହୁଏନି।" ଏକଥା ସେ ବହୁତ ମନ ଦୁଃଖ କରି କହିଲେ। ତାପରେ ମୁଁ ତା ମାମାଙ୍କ ସହିତ କଥା ହେଲି, ସେ ମଧ୍ୟ ସେମ୍ କଥା କହିଲେ। ମୁଁ ତାଙ୍କୁ ବୁଝେଇଲି, ଜନ୍ମଦିନ ହେଲେ ଦେହ ଖରାପ ହୁଏନି। ଯୋଉଦିନ ତାର ଜନ୍ମଦିନ ପଡ଼ିଥିଲା, ସେଇଦିନ ଥରେ ଦେହ ଖରାପ ହେଇଯାଇଥିଲା। ତା ମାନେ ନୁହେଁ ଯେ ସବୁବେଳେ ଜନ୍ମଦିନ ହେଲେ ଦେହ ଖରାପ ହବ। ମୁଁ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା ପରେ ସେ ବୁଝି ଯାଇଥିଲେ। ତାପରେ ସେ ମୋତେ ଗୋଟେ ଛୋଟ କେକ୍ ଟିଏ ବନେଇବା ପାଇଁ କହିଥିଲେ। ସେ ପିଲାଟିର ବାବା ତାକୁ ନେଇ ମାର୍କେଟ ଯାଇ ଡ୍ରେସଟିଏ ଆଣିଥିଲେ। ସେମାନେ ସମସ୍ତେ ମିଶି ଜନ୍ମଦିନ ପାଳନ କରିଥିଲେ। କିଛି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିବା ଲୋକମାନଙ୍କର ମନକୁ ବଦଳାଇ ମୁଁ ଠିକ୍ କଲି ନା ଭୁଲ କଲି, ଆପଣମାନେ ମୋତେ କମେଣ୍ଟରେ ଲେଖିବେ। ଆପଣମାନଙ୍କ ଚିନୁ ଦିଦିକୁ ସବସ୍କ୍ରାଇବ ଟିକେ କରିଦେବେ। ଆଜିର ସାଉଟ୍ ଆଉଟ୍ ମୋ ତରଫରୁ ଅମୃତା, କ୍ଲାସ୍ 9, ଢେଙ୍କାନାଳ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ଚିନୁ ଦିଦିକୁ ବିଦାୟ ଦିଅନ୍ତୁ। Love you all. Jay Jagannath.